ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 2 ଡିସେମ୍ବର 2025, ମଙ୍ଗଳବାର। ଆଜିର ଦିନର ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖବର, କମିଲା ଏଲପିଜି ସିଲିଣ୍ଡର ଦର, ଜାଣନ୍ତୁ କେତେ ହେଲା। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଏଲପିଜି ସିଲିଣ୍ଡର ଦର। ଆଜିଠୁ ଦେଶବ୍ୟାପୀ ନୂଆ ଦର ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା 19 କେଜି ସିଲିଣ୍ଡର ପିଛା କେତେ ଟଙ୍କା ବୃଦ୍ଧି ହୋଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କେଜି କିଲୋଗ୍ରାମ ବାଣିଜ୍ୟିକ ଏଲପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରିଛନ୍ତି। ଏବେ ଏହି ସିଲିଣ୍ଡରକୁ ଗ୍ରାହକ ମାତ୍ର 1580 ଟଙ୍କା 50 ପଇସା ଦେଇ କିଣିପାରିବେ। ଏହି ଖବର ବ୍ୟବସାୟୀମାନଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ସେହିପରି ଦିଲ୍ଲୀରେ 10 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ ଦର। ଦିଲ୍ଲୀର ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1580 ଟଙ୍କା 50 ପଇସାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଓ ରେଷ୍ଟୁରାଣ୍ଟ ସମେତ ଏଲପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଖବର, କାଲିଠୁ ତତ୍କାଳ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ। ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ନିୟମରେ ମଧ୍ୟ ବଦଳିଲା ନିୟମ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା ଓଟିପି ଆଧାରିତ ସିଷ୍ଟମକୁ ବାଧ୍ୟତାମୂଳକ କରିଛି। ଏହି ନୂତନ ନିୟମ ଡିସେମ୍ବର 1ରୁ ଲାଗୁ ହେବ ଏବଂ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ସହିତ ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଠକେଇ ବୁକିଂକୁ ରୋକିବା ଏବଂ ଯାତ୍ରୀମାନଙ୍କୁ ଏକ ସୁଯୋଗ ପ୍ରଦାନ କରିବା, ଯେଉଁମାନେ ପ୍ରକୃତରେ ଜରୁରୀକାଳୀନ ଯାତ୍ରା କରିବାକୁ ଚାହୁଁଛନ୍ତି କିନ୍ତୁ ଏକ କନଫର୍ମ ଟିକେଟ୍ ପାଇପାରୁନାହାନ୍ତି। ଡିସେମ୍ବର 1ରୁ ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯେଉଁଥିରେ ଆଇଆରସିଟିସି ତତ୍କାଳ ଟିକେଟରେ ଓଟିପି ସିଷ୍ଟମ ପ୍ରଚଳନ, ଏସବିଆଇ ଏଟିଏମ୍ ଫି ପରିବର୍ତ୍ତନ, ଏମ୍କ୍ୟାସ୍ ସେବା ବନ୍ଦ କରିବା, ଜିଏସଟି ରିଟର୍ଣ୍ଣ ଏବଂ ମୋବାଇଲ କଲର ନାମ ଦେଖାଯିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଅପଡେଟ୍ ଯାତ୍ରୀ, ବ୍ୟାଙ୍କ ଗ୍ରାହକ ଏବଂ ବ୍ୟବସାୟକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ପେନସନଭୋଗୀଙ୍କ ପାଇଁ ଖୁସି ଖବର। ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ଜାଣନ୍ତୁ ପୂରା ଖବର। ପେନସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନସନ ଆକାଉଣ୍ଟିଂ ଅଫିସ ସିପିଏଓ ମାଧ୍ୟମରେ ସମସ୍ତ ଅଥରାଇଜଡ ବ୍ୟାଙ୍କର ସେଣ୍ଟ୍ରାଲ ପେନସନ ପ୍ରୋସେସିଂ ସେଣ୍ଟର୍ସ ସିପିପିସିଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନସନର ଏବଂ ଫ୍ୟାମିଲି ପେନସନଭୋଗୀଙ୍କୁ ମାସିକ ପେନସନ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନସନଭୋଗୀଙ୍କଠାରୁ ବଢ଼ୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟସୀମାରେ ସେମାନଙ୍କ ପେନସନ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ସ୍ପଷ୍ଟ କରିଛି ଯେ ଫେବୃଆରୀ 2024ରେ ପେନସନଭୋଗୀଙ୍କ ସହିତ ଜଡ଼ିତ ଏକ ଚିଠି ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଅନେକ ପେନସନଭୋଗୀ ଏପର୍ଯ୍ୟନ୍ତ ସମୟସୀମାରେ ସେମାନଙ୍କର ପେନସନ ପେମେଣ୍ଟ ସ୍ଲିପ୍ ପାଇପାରୁନାହାନ୍ତି। ପେନସନ ସ୍ଲିପରେ ପେନସନ ପରିମାଣ, ଡିଡକ୍ସନ, ସଂଶୋଧନ ଏବଂ ବକେୟା ପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଥାଏ। ଏହି ସୂଚନା ପେନସନଭୋଗୀଙ୍କ ପାଇଁ ସେମାନଙ୍କର ଆର୍ଥିକ ଯୋଜନା ଏବଂ ରେକର୍ଡ ରଖିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଚାଉଳ ଉଠିନି, ଧାନ କଥା ପଚାରେ କିଏ? ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଲାଗି କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବହୁବିଧ ଯୋଜନା କାର୍ଯ୍ୟକାରୀ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ପ୍ରଦାନ କରାଯାଉଛି। ଏହାକୁ ନେଇ ଚାଷୀମାନେ ପ୍ରୋତ୍ସାହିତ ହୋଇ ଅଧିକ ଧାନ ଅମଳ କରିବାକୁ ସକ୍ଷମ ହୋଇଛନ୍ତି। ହେଲେ ସେମାନଙ୍କ ଧାନ ଠିକଣା ସମୟରେ କିଣିବା ବେଳକୁ ସବୁ ବ୍ୟବସ୍ଥା ଯେପରି ଓଲଟପାଲଟ ହୋଇଗଲା ଭଳି ପରିଲକ୍ଷିତ ହେଉଛି। ଚଳିତ ବର୍ଷ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବାକୁ ସକ୍ଷମ ହୋଇପାରି ନାହାନ୍ତି। ଏଥିପାଇଁ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗୃହ ଭିତରେ ଓ ବାହାରେ ଚିତ୍କାର କରି କହୁଛନ୍ତି। ଅନ୍ୟପକ୍ଷରେ ପ୍ରତିବର୍ଷ ନଭେମ୍ବର 1ରେ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ କରିଥାନ୍ତି। ମାତ୍ର ଏବର୍ଷ ମିଲର୍ସମାନଙ୍କ ବକେୟା ଚାଉଳ ସରକାର ଉଠାଇ ନଥିବା ଏବଂ ସେମାନଙ୍କ ଦାବି ପୂରଣ କରିନଥିବାରୁ ସେମାନେ ଏବେ ମଣ୍ଡିକୁ ଆସୁନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି, ଜାଣନ୍ତୁ କେତେ ରହିଛି ଟିକେଟର ଦାମ।
ଆସନ୍ତା ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଏହି ମ୍ୟାଚକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାରବାଟୀର ପିଚ୍ ଉଭୟ ରେଡ୍ ଓ ବ୍ଲାକ୍ ସଏଲରେ ପ୍ରସ୍ତୁତ କରାଯାଉଛି। ତେବେ ଗତକାଲିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଡିଷ୍ଟ୍ରିକ୍ଟ ଜୋମାଟୋରେ ଆବେଦନ କରିବେ ଦର୍ଶକ। ଚଳିତ ବର୍ଷ ଟିକେଟ୍ ସଂଖ୍ୟା କମିଥିବା ବେଳେ ଅନଲାଇନରେ 2000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ 1 ଓ 3ର ଦାମ 1100 ଟଙ୍କା, ଗ୍ୟାଲେରୀ 2 ଓ 4କୁ 900 ଟଙ୍କା, ଗ୍ୟାଲେରୀ 5 ନମ୍ବର 1200 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ବକ୍ସ 8000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ ବକ୍ସ 20,000 ଟଙ୍କା ରହିଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଛନ୍ତି କି? ସରକାର ଆଣିଲେ ନୂଆ ନିୟମ, ଘର ମାଲିକଙ୍କୁ ଦେବାକୁ ପଡ଼ିବ। କେନ୍ଦ୍ର ସରକାର ଘର ଭଡ଼ା ନିୟମ 2025 କାର୍ଯ୍ୟକାରୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଭଡ଼ାଘର ବଜାରକୁ ଅଧିକ ସ୍ୱଚ୍ଛ ଏବଂ ସଂଗଠିତ କରିବା। ଏହା ଘର ପାଇବାକୁ ସହଜ କରିବ ଏବଂ ମନଇଚ୍ଛା ଭଡ଼ା ବୃଦ୍ଧି, ଅଧିକ ଜମା ଏବଂ ଦୁର୍ବଳ ଡକ୍ୟୁମେଣ୍ଟେସନର ଅସୁବିଧା ଦୂର କରିବ। ଏହି ନୂତନ, ଆଧୁନିକ ଏବଂ ଆନୁଷ୍ଠାନିକ ଢାଞ୍ଚା ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ସେମାନଙ୍କର ଭଡ଼ା ଚୁକ୍ତିନାମା ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନିୟମ ସୁରକ୍ଷା ଜମା ଉପରେ ଏକ ସୀମା ମଧ୍ୟ ସ୍ଥିର କରିବ ଏବଂ କେବେ ଏବଂ କେତେ ଭଡ଼ା ବୃଦ୍ଧି କରାଯାଇପାରିବ ତାହା ନିର୍ଣ୍ଣୟ କରିବ। ଏହା ଉଚ୍ଛେଦ, ମରାମତି, ଯାଞ୍ଚ ଏବଂ ଭଡ଼ାଟିଆ ସୁରକ୍ଷା ସହିତ ଜଡ଼ିତ ଭଡ଼ାଟିଆ ଅଧିକାରକୁ ସ୍ପଷ୍ଟ ଭାବରେ ରୂପରେଖା ଦେବ। ଏହା ଯେକୌଣସି ବିବାଦର ସମାଧାନ ପାଇଁ ଏକ ସମୟସୀମା ମଧ୍ୟ ସ୍ଥାପନ କରିବ। ଏହି ନୂତନ ନିୟମ ବେଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ ଏବଂ ପୁନେ ଭଳି ସହରରେ ଭଡ଼ାଟିଆମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁଠାରେ ବହୁ ସଂଖ୍ୟକ ଲୋକ ଭଡ଼ା ଘରେ ରୁହନ୍ତି। ପରବର୍ତ୍ତୀ ଖବର, 16 ମାସରେ ରାଜ୍ୟରେ ଖୋଲିଛି 33 ନୂଆ IT company, 2528 ଜଣଙ୍କୁ ମିଳିଛି ନିଯୁକ୍ତି। ଓଡ଼ିଶା ହେବ IT hub. 16 ମାସରେ ଖୋଲିଛି 33ଟି ନୂଆ IT company, 2528 ଜଣଙ୍କୁ ମିଳିଛି ନିଯୁକ୍ତି। ବର୍ତ୍ତମାନ ସୁଦ୍ଧା 350 IT company ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। 35,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ କାର୍ଯ୍ୟ କରୁଛନ୍ତି। ବିଶ୍ୱରେ ଓଡ଼ିଶା ସଫ୍ଟୱେୟାର ଚାହିଦା ଅଧିକ ରହିଛି। ଦେଶର ପ୍ରଥମ 10 ରାଜ୍ୟରେ ଓଡ଼ିଶା ରହିଛି। 2024 2025ରେ 8500 କୋଟି ଟଙ୍କାର ସଫ୍ଟୱେୟାର ରପ୍ତାନୀ କରାଯାଇଛି। ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା, ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆବର୍ଷ ପାଇଁ ଅବକାରୀ ବିଭାଗର ନୂଆ ଯୋଜନା। ଆଜିଠାରୁ ରାଜଧାନୀରେ ଆରମ୍ଭ ହେଲା ଜୋରଦାର ଧରପଗଡ଼। ନୂଆବର୍ଷ ପାଇଁ ସ୍କାନରରେ ରହିଛନ୍ତି ରାଜଧାନୀର ବାର ଓ ପବ୍। ତେବେ ବଡ଼ଦିନ ଜିରୋ ନାଇଟ୍ ଓ ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡରେ ରହିଛି ଅବକାରୀ ଟିମ୍। ମିଳିଥିବା ସୂଚନା ଅନୁସାରେ ସିସିଟିଭି ଯାଞ୍ଚ ସହ ଡ୍ୟାନ୍ସ ବାର ଉପରେ କଡ଼ା ନଜର ରହିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଖାସ୍ କରି ହୋଟେଲଗୁଡ଼ିକରେ ମଧ୍ୟ ସରପ୍ରାଇଜ ଭିଜିଟ୍ ହେବ ବୋଲି କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ବିନା ଲାଇସେନ୍ସରେ ମଦ ବିକ୍ରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ନକଲି ମଦ ବିକ୍ରି ଓ ଚୋରା ଚାଲାଣ ଉପରେ ମଧ୍ୟ ନଜର ରହିବ। ତେବେ କେବଳ ମଦ ନୁହେଁ, ଅନ୍ୟ ନିଶାଦ୍ରବ୍ୟ ଯେପରିକି brown sugar, cocaine, cough syrup କାରବାର ଉପରେ ମଧ୍ୟ କଡ଼ା ନଜର ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମିନି ଥଣ୍ଡାର ପ୍ରକୋପ। ଆଗାମୀ 4 ଦିନ ବଢ଼ିବ ରାତି ତାପମାତ୍ରା। 12ରୁ 15 ଡିଗ୍ରୀ ଉପରେ ରହିବ ପାରଦ। ଆଗାମୀ 4 ଦିନ ଯାଏ ଥଣ୍ଡାର ପ୍ରକୋପ କମିଯିବ। କିଛି ସ୍ଥାନରେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ଶୀତ ଉଭାନ ହୋଇପାରେ। ମଙ୍ଗଳବାର ଓ ବୁଧବାର ଅଧିକାଂଶ ସ୍ଥାନର ରାତି ତାପମାତ୍ରା 12ରୁ 15 ଡିଗ୍ରୀ ଉପରେ ରହିବ। ଅଧିକ ଶୀତ ଅନୁଭୂତ ହେଉଥିବା କୋରାପୁଟ, ଫୁଲବାଣୀ, ଝାରସୁଗୁଡ଼ା ଓ ରାଉରକେଲାରେ ବି ଥଣ୍ଡା ପ୍ରକୋପ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ରାତିରେ ରାଜ୍ୟର ଅଧିକାଂଶ ସ୍ଥାନର ରାତି ତାପମାତ୍ରା 15 ଡିଗ୍ରୀ ଉପରେ ଥିଲା। କୌଣସି ଗୋଟିଏ ବି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିନଥିଲା। ଦାରିଙ୍ଗବାଡ଼ି ଓ ଉଦୟଗିରିରେ 10 ଡିଗ୍ରୀ, ରାଉରକେଲାରେ 10.6, ଝାରସୁଗୁଡ଼ାରେ 11.3, ଫୁଲବାଣୀରେ 12, କୋରାପୁଟରେ 12.5, କେନ୍ଦୁଝରରେ 12.6 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଓ ତଡ଼ିପାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଓ ଦୁଇଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲିଛି। 1768 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। 51 ଅବୈଧ ଘୋଷଣା। ବର୍ତ୍ତମାନ ବି 50 ସନ୍ଦିଗ୍ଧଙ୍କ ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛି ଅନୁପ୍ରବେଶକାରୀ ବାଂଲାଦେଶୀ। ବରିଷ୍ଠ ଗୁଇନ୍ଦା ଅଧିକାରୀ ସମ୍ଭାବ୍ୟ ଅନୁପ୍ରବେଶ ଜିଲ୍ଲାକୁ ପରିଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ ପାଉଛନ୍ତି। ନଭେମ୍ବର 19, 2025ରେ ପିଏମ୍ କିଷାନ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିସାରିଛି 2000 ଟଙ୍କା। ଏବେ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ସିଏମ୍ କିଷାନ ଯୋଜନାରେ କାହାର ଯଦି ଆପଣଙ୍କର ପୂର୍ବ କିସ୍ତି ଆସିନଥିଲା ଏବଂ ଯାହାକୁ ଆସିନଥିଲେ, ସେମାନେ eKYC କରିନିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁମାନଙ୍କୁ ମଧ୍ୟ ମିଳିନାହିଁ, ସେମାନେ ମଧ୍ୟ KYC କରିନିଅନ୍ତୁ। ରାଜ୍ୟ ସରକାର ପୁନର୍ବାର କହିଛନ୍ତି ଯେ କିସ୍ତି ପାଇବା ପାଇଁ eKYC ପୂରଣ କରିବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା ଲିକେଜ୍ ରୋକିବାରେ ସାହାଯ୍ୟ କରେ ଏବଂ ସଠିକ୍ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା ସୁନିଶ୍ଚିତ କରେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, କିଟ୍ରେ ପୁଣି ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଇନଫୋସିଟି ପୋଲିସର ତଦନ୍ତ ଆରମ୍ଭ। ପୁଣି ବିବାଦରେ କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଛତିଶଗଡ଼ ରାହୁଲ ଯାଦବ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ସ୍ପଷ୍ଟ କଲେ ଏସିପି ସୋନାଲ ସିଂ ପରମାର। ଜୀବନ ହାରିଥିବା ସନ୍ଦେହ କରାଯାଇଛି। ଖବର ପାଇବା ପରେ ଇନଫୋସିଟି ପୋଲିସ ତଦନ୍ତ ଆରମ୍ଭ କରିଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ ହରଡ଼ଘଣାରେ ପଡ଼ିଥିବା ବେଳେ କିଛି ମାସ ପୂର୍ବରୁ ଜୀବନ ହାରିଥିଲେ ଆଉ ଜଣେ କିଟ୍ ଛାତ୍ର। ମୃତ ଛାତ୍ରଙ୍କ ନାମ ଅର୍ଣ୍ଣବ ମୁଖାର୍ଜୀ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଜଣ ମହିଳା ଏକାଠି ହେଲେ ସୁଭଦ୍ରା ଟଙ୍କାରେ ବ୍ୟବସାୟ କଲେ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଛୋଟ ବ୍ୟବସାୟ ଦିନେ ବଡ଼ ରୋଜଗାର ଦିଏ। ଆଉ ଏଭଳି କିଛି ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କଳାବୁଦା ଗାଁ କହ୍ନେଇ ଗୋସ୍ୱାମୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଏକାଠି ହୋଇଛନ୍ତି। ସେମାନଙ୍କୁ ମିଳିଥିବା ସୁଭଦ୍ରା ଟଙ୍କା ଓ ବ୍ୟାଙ୍କରୁ କିଛି ଋଣ ନେଇ ଆରମ୍ଭ କରିଛନ୍ତି ଫିନାଇଲ, ସଞ୍ଜବତୀ, ଧୂପକାଠି ଓ ବଡ଼ି ବ୍ୟବସାୟ। 10 ଜଣ ମହିଳା ଘର କାମ ପରେ ବଳକା ସମୟକୁ ଉପଯୋଗ କରି ମିଳିମିଶି ଏହିସବୁ ସାମଗ୍ରୀ ତିଆରି କରୁଛନ୍ତି। ସାମଗ୍ରୀ ପ୍ରସ୍ତୁତ ପାଇଁ କଞ୍ଚାମାଲ କଟକ ଓ ଭୁବନେଶ୍ୱରରୁ ଆଣୁଛନ୍ତି। କହ୍ନେଇ ଗୋସ୍ୱାମୀ ଏସ୍ଏଚ୍ଜି ସଦସ୍ୟମାନେ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ପାଇଁ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ ପକାଉଛନ୍ତି। ଏପରିକି ବ୍ୟବସାୟୀମାନେ ଗୋଷ୍ଠୀ ସଦସ୍ୟଙ୍କ ନିକଟକୁ ଆସି ଉତ୍ପାଦିତ ସାମଗ୍ରୀ ସବୁ ବିକ୍ରି ପାଇଁ ନେଉଛନ୍ତି। ଗୋଟିଏ ଲିଟର ଫିନାଇଲକୁ 30 ଟଙ୍କା, ବିରି ବଡ଼ି କେଜି 200 ଟଙ୍କା, କର୍ପୂର 10 ଟଙ୍କା ଓ 30 ଟଙ୍କା ଦାମର ଛୋଟ ପ୍ୟାକେଟ, ବଳିତା 20 ଟିକିଆ ପ୍ୟାକେଟକୁ 80 ଟଙ୍କା ଦାମରେ ବିକ୍ରି କରନ୍ତି ମହିଳା। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ ପିଅନ। ମାସକୁ ଦରମା ରହିଛି 13,160। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତ ହେବେ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ପଞ୍ଚାୟତ ଫଣ୍ଡରୁ ପିଅନଙ୍କୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ କିମ୍ବଦନ୍ତୀଙ୍କ ବଡ଼ ବୟାନ।
ରୋହିତ ବିରାଟଙ୍କ ବିନା 2027 ବିଶ୍ୱକପ୍। ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ କିଛି ସମୟ ଧରି ବିତର୍କ ଚାଲିଛି। ଚାମ୍ପିଅନ୍ସ ଟ୍ରଫି ପରେ ଅଷ୍ଟ୍ରେଲିଆରେ ଉଭୟ ଅଭିଜ୍ଞ ଖେଳାଳି ଏକ ଦିବସୀୟ ସିରିଜରେ ଖେଳି ଦୃଢ଼ ପ୍ରଦର୍ଶନ କରିଥିଲେ। ରୋହିତ ତୃତୀୟ ଏକ ଦିବସୀୟରେ ଶତକ ହାସଲ କରିଥିଲେ। ଏବେ ରବିବାର ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଏକ ଦିବସୀୟରେ ମଧ୍ୟ ଶତକ ହାସଲ କରିଥିଲେ। ଏହାପରେ ପୂର୍ବତନ ଭାରତୀୟ ଓପନର କ୍ରିସ୍ ଶ୍ରୀକାନ୍ତ ଏକ ସାହସିକ ଦାବି କରିଛନ୍ତି। ସେ କହିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଭାରତ 2027 ଏକଦିବସୀୟ ବିଶ୍ୱକପ୍ ଜିତିପାରିବ ନାହିଁ। ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା ଏକ ଭିନ୍ନ ସ୍ତରରେ ଖେଳୁଛନ୍ତି। ପରବର୍ତ୍ତୀ ଖବର, ଆର ମାସରୁ ଏମାନଙ୍କୁ ଆଉ ମିଳିବନି ରାସନ। କଟିଲା 75,000 ରାସନ କାର୍ଡ। ରାସନ କାର୍ଡଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ରାସନ କାର୍ଡ ହିତାଧିକାରୀ ତୁରନ୍ତ କିଛି ଜରୁରୀ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବଭଳି ମାଗଣା ରାସନ ପାଇପାରିବେ। ରାସନ କାର୍ଡ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ପରବର୍ତ୍ତୀ ଖବର, 200 ଟଙ୍କାରୁ ବି କମରେ ମିଳୁଛି ଦମଦାର ରିଚାର୍ଜ ପ୍ଲାନ୍, ମିଳିବ ଏହି ସୁବିଧା। ଆପଣ କ'ଣ ଜଣେ ଜିଓ ସିମ୍ ଉପଭୋକ୍ତା ଏବଂ ଏକ ନୂଆ ପ୍ଲାନ୍ ଖୋଜୁଛନ୍ତି କି? ମହଙ୍ଗା ରିଚାର୍ଜ ଚାହୁଁଛନ୍ତି କି? ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ 200 ଟଙ୍କାଠୁ ବି କମ୍ ଜିଓର ସବୁଠାରୁ ଦମଦାର ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରତିଦିନ ଡାଟା ଏବଂ ଅସୀମିତ କଲିଂ ପ୍ରଦାନ କରେ। ଆପଣଙ୍କୁ ଅନେକ ଅତିରିକ୍ତ ସୁବିଧା ମଧ୍ୟ ମିଳିବ। ଜିଓର 198 ଟଙ୍କିଆ ପ୍ଲାନ୍। ଏହା ଜିଓର 198 ଟଙ୍କାର ପ୍ଲାନ୍, ଯାହା ମୂଲ୍ୟ 200 ଟଙ୍କାରୁ କମ୍। ଏହି ପ୍ଲାନ୍ର ଭ୍ୟାଲିଡିଟି 14 ଦିନର। କମ୍ପାନୀ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରତିଦିନ 2 ଜିବି ଡାଟା ପ୍ରଦାନ କରୁଛି। ଏହା ସହିତ ଆପଣ ଅସୀମିତ ଡାଟା ମଧ୍ୟ ପାଇବେ। ଏହି ରିଚାର୍ଜ ପ୍ଲାନ୍ ପ୍ରତିଦିନ 100ଟି ମାଗଣା SMS message, ସାରା ଦେଶର ସମସ୍ତ ନେଟୱାର୍କକୁ ଅସୀମିତ କଲିଂ ଏବଂ ମାଗଣା ଜିଓ ଟିଭି ମଧ୍ୟ ପ୍ରଦାନ କରେ। ଏହା ହେଉଛି ଜିଓର 186 ଟଙ୍କିଆ ପ୍ଲାନ୍। କମ୍ପାନୀ ଦୈନିକ ଇଣ୍ଟରନେଟ୍ ବ୍ୟବହାର ପାଇଁ 1 ଜିବି ଡାଟା ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଡବଲ କିସ୍ତି ମିଳିବ। ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସିଲା ବଡ଼ ଅପଡେଟ୍। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ଆମେ ପୋର୍ଟାଲ ଖୋଲିଛୁ। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,779 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ଅତିରିକ୍ତ ବଜେଟରେ ଆଗତ ହୋଇଛି। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ ଆଗତ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ 295 କୋଟି ବ୍ୟୟ ଅଟକଳ କରାଯାଇଛି। ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି 3000 କୋଟି ଏବଂ ଚାଷୀଙ୍କୁ ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ ହୋଇଛି। ସେହିପରି ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପ୍ୟାକ୍ସକୁ 300 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି, ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 405 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି, ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ 250 କୋଟି ବ୍ୟୟବରାଦ ହୋଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି, ଜାତୀୟ ବିପର୍ଯ୍ୟୟ ବିପଦ ପ୍ରଶମନ ପାଣ୍ଠି 171 କୋଟି, ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକ ପାଇଁ 164 କୋଟି ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ ବିଦା ହେଲେଣି 49 ବାଂଲାଦେଶୀ। ଜାଲ୍ ପାସପୋର୍ଟ କରି ରହିଥିଲେ। ରାଜ୍ୟରୁ ବିଦା ହେଲେଣି 49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ 1। ଆଉ ଦୁଇ ବାଂଲାଦେଶୀ ଜାଲ୍ ପାସପୋର୍ଟ କରି ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ହୋଇଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜିର ସୁନା ଓ ରୂପାର ଦର କେତେ ରହିଛି। ସୁନା ଗହଣା କିଣିବାକୁ ଚାହୁଁଛନ୍ତି କି? ତା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,30,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,19,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,600 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ମେସିନ୍ରୁ ବାହାରିଲାନି ଟିକେଟ୍, ନନ୍ଦନକାନନରେ ପର୍ଯ୍ୟଟକ ହନ୍ତସନ୍ତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମେସିନ୍ରୁ ବାହାରିଲାନି ଟିକେଟ୍। ଫଳରେ ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହୋଇ ପର୍ଯ୍ୟଟକମାନେ ହନ୍ତସନ୍ତ ହୋଇଥିବା ଜଣାପଡ଼ିଛି। ନନ୍ଦନକାନନର ସର୍ଭର ଡାଉନ୍ ରହିଥିବା, ଯାହାଫଳରେ ସକାଳ ପ୍ରାୟ 8ଟା 10ରୁ 10ଟା 15 ପର୍ଯ୍ୟନ୍ତ ଏଭଳି ଟିକେଟ୍ କରିବାରେ ତ୍ରୁଟି ଦେଖାଦେଇଥିଲା। ଦୀର୍ଘ 2 ଘଣ୍ଟା ପରେ ସର୍ଭର ତ୍ରୁଟି ସମାଧାନ ହେବାରୁ ଅଫଲାଇନରେ ଟିକେଟ୍ କରି ପର୍ଯ୍ୟଟକମାନେ ନନ୍ଦନକାନନ ପରିଭ୍ରମଣ କରିଥିଲେ। ସର୍ଭର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରବିବାର ଛୁଟିଦିନ ଥିବାରୁ ନନ୍ଦନକାନନରେ ସକାଳୁ ସକାଳୁ ପର୍ଯ୍ୟଟକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ହେଲେ ସର୍ଭର ଡାଉନ୍ ଯୋଗୁଁ ମେସିନ୍ରୁ ଟିକେଟ୍ ବାହାରି ନଥିଲା। ଅନ୍ୟପକ୍ଷରେ ଅଫଲାଇନ୍ ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ଗୋଡ଼ ଦୁଇଟି ଅଚଳ, ହେଲେ ଗଳାରେ ସଙ୍ଗୀତର ଯାଦୁ। କଷ୍ଟଦାୟକ ଜୀବନ ଭିତରେ ଇଏ ବଞ୍ଚିବାର ରାହା। ଗୀତ ପାଇଁ ସଂଗ୍ରାମ, ଗୀତ ପାଇଁ ଏ ଜୀବନ। ପିଲାଟି ଦିନରୁ ଗୋଡ଼ ଦୁଇଟି ଅଚଳ ହୋଇଯାଇଛି। ଚାଲିବାକୁ ଶକ୍ତି ନାହିଁ। ନିଜର ନିତ୍ୟକର୍ମଠାରୁ ଆରମ୍ଭ କରି ସବୁ କାମରେ ଅନ୍ୟ ଉପରେ ନିର୍ଭର କରନ୍ତି ଅଜିତ। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ପ୍ରବଳ ଆଗ୍ରହ ରହିଛି। ନିଜ ଅଞ୍ଚଳର ପୂଜା ପାର୍ବଣରେ ଷ୍ଟେଜ ଶୋରେ ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାନ୍ତି। ଆଉ ସଙ୍ଗୀତ ପ୍ରତି ତାଙ୍କର ଭଲପାଇବା ଆଜି ତାଙ୍କୁ ଏକ ସୁଯୋଗ ପାଇଁ ଅପେକ୍ଷା କରାଇଛି। ପରବର୍ତ୍ତୀ ଖବର, ପିଏମ୍ ଗ୍ରାମୀଣ ଆବାସ ଯୋଜନା ନୂଆ ଲିଷ୍ଟ ଜାରି, ଏମାନଙ୍କୁ ମିଳିବ ମାଗଣା ଘର। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ପାଇଁ 2025ର ଅପଡେଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଭାବରେ ପଛୁଆ ପରିବାରଗୁଡ଼ିକୁ ସ୍ଥାୟୀ ଘର ଯୋଗାଇବା। 1ରେ ସମତଳ ଅଞ୍ଚଳରେ 1.2 ଲକ୍ଷ, 2ରେ ପାହାଡ଼ି ଅଞ୍ଚଳରେ 1.3 ଲକ୍ଷ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବେ ସରକାର। PIB ଯୋଜନା ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 30 ନିୟୁତରୁ ଅଧିକ ଘର ଅନୁମୋଦନ କରାଯାଇଛି। ସମସ୍ତଙ୍କ ପାଇଁ ବାସସ୍ଥାନ ଲକ୍ଷ୍ୟ ହାସଲ କରିବା ପାଇଁ ସରକାର 2029 ସୁଦ୍ଧା 29.5 ନିୟୁତ ଅଧିକ ଘର ନିର୍ମାଣ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲରେ ସିମ୍ ନଥିଲେ ଚାଲିବନି ହ୍ୱାଟ୍ସଆପ୍, ଜାଣିନିଅନ୍ତୁ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭାରତ ସରକାର ହ୍ୱାଟ୍ସଆପ୍, ଟେଲିଗ୍ରାମ, ସେୟାରଚାଟ୍, ଜିଓଚାଟ୍, ଆରତାଇ ଭଳି ଲୋକପ୍ରିୟ ମେସେଜିଂ ଆପ୍ସକୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନିୟମଗୁଡ଼ିକ ସାରା ଭାରତରେ ଲାଗୁ ହେବ ଏବଂ ୟୁଜରମାନେ ଏହି ଆପ୍ ବ୍ୟବହାର କରିବାର ପଦ୍ଧତିକୁ ପରିବର୍ତ୍ତନ କରିବେ। ଏହି ନିୟମ ଅନୁସାରେ ଆପଣ ଯେଉଁ ନମ୍ବରରେ ଏହିସବୁ ମେସେଜିଂ ଆପ୍ ଚଳାଉଛନ୍ତି, ସେହି ସିମ୍ କାର୍ଡଟି ମୋବାଇଲରେ ଥିବା ବାଧ୍ୟତାମୂଳକ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।